ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାମିନା ପାତ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ଥିବେ। ଆଜି ଆମ ଘରେ ମୋ ଭାଇର ଗୋଟେ ପୁଅ ହେଇଥିଲା, ସେଥିପାଇଁ ତାର ଏକୋଇଶିଆ ଆଜି। ତ ଆମେ ଯାଉଛୁ, ଚାଲନ୍ତୁ ଯିବା।
ମୋ ବାପା ଚକୋଲେଟ୍ କିଣିଗଲେ। କ'ଣ କ'ଣ ଆଣିବି ସବୁ ଦେଖେଇବୁ ଆମେ। ଦେଖନ୍ତୁ, ଏଇଟା ଏବେ ମୋର ବାପା ଯାଇକି ଆଣିଲେ ଚକୋଲେଟ୍ ଆଉ ଏଇଟା ଡେରି ମିଲ୍କ।
ଦେଖନ୍ତୁ, ଏବେ ଆମ ପୁଅର ସମସ୍ତେ ବଡ଼ମାନେ ଗୋଡ଼ ଧୋଇ ସାରିଲେଣି। ତ ମୁଁ ଏବେ ତାର ଗୋଡ଼ ଧୋଇ ଦେଉଛି କ୍ଷୀରରେ। ଆମ ପଟେ ଏମିତି ନୀତି କରୁଛନ୍ତି। କ୍ଷୀରରେ ଗୋଟେ କଂସା ବେଲାରେ କ୍ଷୀର, ଅରୁଆ ଚାଉଳ ଆଉ ହଳଦୀ ଗୁଣ୍ଡ, ଦୀପ ଜଳେଇ ଦେଖନ୍ତୁ, ଏକୋଇଶିଆ ଏମିତି କରୁଛନ୍ତି।
ତାଙ୍କଟା ଆଣିବେ ନା
ତ ଟିକେ ଡେରିରେ ପହଞ୍ଚିଲୁ।
ଅଲଗା ଖାଉଛ ନା?
ବହୁତ ବର୍ଷା, ଘରୁ ବାହାରି ହେଉନଥିଲା, ତ ସେଥିପାଇଁ।
ଜମି ବି
ବହୁତ ବର୍ଷା ହେଉଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ବର୍ଷା ଟିକେ ଏବେ ଜଷ୍ଟ ଟିକେ ଛାଡ଼ିଛି। ରୋଷେଇ କଲା ସମୟରେ ବହୁତ ବର୍ଷା ହେଉଥିଲା। ବେଶୀ ଲୋକ ଆସିପାରିନାହାନ୍ତି ବର୍ଷା ଯୋଗୁଁ। ଦେଖନ୍ତୁ, କେତେ ଟିକେ ଅସୁବିଧା ହେଉଛି। ମୋ ପୁଅ ଖାଇବାକୁ ମାମୁଁ ଅଛନ୍ତି। ବର୍ଷା ସିଜନରେ ସେଥିପାଇଁ ଏକୋଇଶିଆ କରିବା ନିହାତି ଦରକାର, ସେଥିପାଇଁ କରାହେଲା। ଆମ ପଟେ ଏକୋଇଶିଆ କରନ୍ତି 21 ଦିନରେ, ତାପରେ ଯାଇ ଶୌଚ ହୁଅନ୍ତି। ସବୁକିଛି ମାନେ ଗଙ୍ଗା ଜଳ ଝିଣ୍ଟି ଘରେ ସବୁ ତାର ନୀତି ନିୟମ ସବୁ କରନ୍ତି। ଦେଖନ୍ତୁ, ଏଇଟା ମୋ ମଝିଆ ମାମୁଁଙ୍କ ଝିଅ ଆଉ ଭାଉଜ ଆସୁଛନ୍ତି। ତ ବହୁତ ବର୍ଷା ହେଉଥିଲା, ସେ କାରରେ ଆସୁଛନ୍ତି, ତ ସାଙ୍ଗେ ସାଙ୍ଗେ ପଳେଇବେ। ତାଙ୍କ ଖିଆପିଆ ସରିଲାଣି। ଆଉ ଏଇଟା ଆମ ପୁଅ ପାଖରେ ଅଛନ୍ତି। ଏଇଟା ଆମ କିଚେନ୍ ରୁମ୍। ଏଇଟା ଆମ ବାଡ଼ି। ଦେଖନ୍ତୁ, ଆମ ବାଡ଼ିରେ କି କି ଗଛ ଲାଗିଛି। କଦଳୀ ଗଛ, ଆମ୍ବ ଗଛ, ପିଜୁଳି ଗଛ, ବେଲ ଗଛ ଆଉ ମନ୍ଦାର ଗଛ। ପାଣି କେମିତି ଯାଉଛି ଦେଖନ୍ତୁ। ଅଁଳା ଗଛ, ମୋ ବୋଉ ସବୁବେଳେ ଏଠି ପୂଜା କରୁଛି। ତ ସେଇଟା କୂଅ ଆଉ ଏଇଟା ବିନ୍ସ, ଏଇଟା ଆମ ତୁଲୁ। ଦେଖନ୍ତୁ, ସାନ ପୁଅ ସହ ଆମ ରାଜା କେମିତି ଖେଳୁଛି। ଆମ ପୁଅର ଲକେଟ୍ 9ଟା ହେଇଥିଲା। ଦେଖନ୍ତୁ, ଭାଉଜ ଆଉ ନାନୀ ଏବେ ସାଙ୍ଗେ ସାଙ୍ଗେ ପଳେଇବେ, ତ ସେଥିପାଇଁ ସେ ଲୁଗା ସିଲେକ୍ସନ୍ କରୁଛନ୍ତି, କେଉଁଟା ତାଙ୍କୁ ଭଲ ଲାଗିବ। ସେ ଟିଚର୍ ଅଛନ୍ତି, ଭାଉଜ ବି ଟିଚର୍ ଅଛନ୍ତି, ତ ସେ ଟାଇମ୍ ଦେଇପାରିବେନି, ସେଥିପାଇଁ ତାଙ୍କ ପୁଅ ଝିଅଙ୍କୁ ସେ ଛାଡ଼ିକି ଆସିଛନ୍ତି। ନାନୀର ତ ଆପଣମାନେ ଜାଣିଥିବେ, ମୁଁ
କୁଆଡ଼େ ଯାଇଥିଲୁ, ଏବେ ଯାଇଲୁ?
ମୋ କଥା ଚିନ୍ତା କର।
ତାଙ୍କ ଖିଆପିଆ ସାଙ୍ଗେ ସାଙ୍ଗେ ବାହାରିଗଲେ, ଆଉ ସେ ତ ରହିପାରିବେନି।
ତମେ ଓଦା ହେଇଯିବ, ଆମେ ଓଦା ହେଲେ ଚଳିବ। ଧୀରେ, ଗୋଡ଼ ଖସିବ।
ଭଲରେ ଯାଅ।
ଆପଣମାନଙ୍କୁ
ବାପା, ଏଇଟା କାହିଁ ଡାଳ ଯାକ ନଉଛ ତମ ଦଶପଲ୍ଲା?
ଛୋଟ ଛୋଟ। ଦେଖନ୍ତୁ,
ଭୋଜିରେ କ'ଣ କ'ଣ ଆଇଟମ୍ ହେଇଥିଲା ଆପଣମାନଙ୍କୁ ମୁଁ ଦେଖେଇ ପାରିନି, ତ ଏଠି
ଦେଖେଇ ଦେଉଛି।
ଠାକୁର ଆଡ଼େ ମୁଣ୍ଡ କରିକି।
ସରି ସରି।
ମାମୁଁ ଘର ଲୋକ
ତଳେ ସାଥେ ତଳେ।
ତଳେ ଶୋଇକି ମାମୁଁ ଘର ଲୋକ ଡାକ। 500 ଧରିକି ଆସ। ମାମୁଁ ଅଜା।
ନା
ନା ବାଛିଦେବେ କାଇଁ ନା ବାଛିଦେବି?
ଭଲ ନାଁଟେ ଦିଅ।
ଆମ ପାର୍ଲାରେ ଯୋଉ ନାଁ ଥିଲା ରୋଶନ ହେବା।
ନାଇଁ, ତା ବାପା ନାମରେ ବି ଦିଅ, ଦିଅ, ଫେର ଦିଅ।
ବିସ୍ମୟ।
ବିଶ୍ୱନାଥ। ବିଶ୍ୱଜିତ।
ଦେଖ ତାଙ୍କ ବାପାଙ୍କୁ କୁହ। ହଁ।
ତାର ବାପା ନାଁ ହଉଛି
ରବୀନ୍ଦ୍ର। ରବୀନ୍ଦ୍ର। ଜେଜେବାପା ନାଁ ରବୀନ୍ଦ୍ର, ବାପା ନାଁ
ହଁ।
ତାର ବାପା ନାଁ ହେଲା ବିଜୁ, ମା ନାଁ ହେଲା ପ୍ରଭାତୀ, ତାର ଗୋସାଇ ମା ନାଁ ହେଲା କମଳା। ଏ ଅକ୍ଷର
କମଳା ବୋଇଲେ ଛାଡ଼ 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 ଛାଡ଼, କମଳା।
ଆମ୍ଳି ହବା।
ହଁ, କମଳାଟା ଆମ୍ଳା ଧରବା। ମିଠା ଜିନିଷ ଦିଆ ହବା ନା।
ନାଁଟା ଦଉନୁ।
କହିଲେ ସିନା।
ଚାଟି ଯେମିତି ପାଖ ଯିବ ବୋଲଛ।
ବାପା ମା ନାଁ ଉଠେଇକି ଦିଅ ମା।
ହଁ, ବାଛି ଦିଅ ମା। ହଁ, ବାଛି ଦିଅ। ଅର୍ଣ୍ଣ।
ଅର୍ଣ୍ଣମ।
ଅର୍ଣ୍ଣମ ଭଲ ନାଁଟେ ବାଛି ଦିଅ।
ଅର୍ଣ୍ଣମ।
ଅର୍ଣ୍ଣମ।
ତମେ ବାଛିବା, ଆମେ ବାଛିବା।
ତେଲୁଗୁ ନାଁଟା ଏଇଟା।
ତେଲୁଗୁ।
ଅର୍ଣ୍ଣମ ହଉ, ତେଲୁଗୁ ହିରୋ।
ତେଲୁଗୁରେ କାଁ ଅଛି ନା?
ହଉ, ଠିକ ଅଛି ବାବୁ।
ହଁ।
ଆରେ ହଉନ ତମେ।
ହଁ।
ଗାନାଟା ହୋଇକି ଚାଲୁ।
ଭାଇନା ଦେଲା।
ହଁ, ଆରେ ବାପା, ଏ ଠାକୁର ଠାକୁର ବାବୁରେ।
ହଁ।
ଆଜି ବିଜୟ ବାବୁଙ୍କର ଶୂନ୍ୟ କୋଳରେ ପୁତ୍ରରତ୍ନଟିଏ ଦେଇ ସତ୍ୟନାରାୟଣ ବ୍ରହ୍ମନାରାୟଣ ବ୍ରହ୍ମ ସତ୍ୟନାରାୟଣ ତାଙ୍କର ଏ ନବଜାତ ସନ୍ତାନର ଅର୍ଣ୍ଣମ ନାମରେ ନାମିତ କରିଛନ୍ତି।
ପ୍ରଭୁ।
ଏଇ ଅର୍ଣ୍ଣମର ଏ ସଂସାରରେ ଯେତିକି ଆୟୁଷ ଅଛି, ଏ ଆୟୁଷ ପ୍ରଦାନ କରି ଧନ ଜନ ଗୋପ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।